ଦୋସ୍ତ ନମସ୍କାର। ଦେଖନ୍ତୁ, ଆମର ହେଉଛି ଆମେ କ'ଣ କହିବି, ରାନୀର ବାପା, ରାନୀର ମା ଆଉ ସବୁ ଆସିଛନ୍ତି। ହଁ, ଦେଖନ୍ତୁ, ଇଏ ରାନୀର ମା ଆଉ ତାଙ୍କ ବାପା ବି ଆସିଛନ୍ତି। ଆମେ ଗୋଟେ ବଜାର ଏରିଆରେ ଆନ୍ଦପୁରରେ ତାଙ୍କ ପାଇଁ ଏବେ ଯାଜପୁରରୁ ଆନ୍ଦପୁରକୁ ସେ ସିଫ୍ଟ କରୁଛନ୍ତି। ଆଉ ତାଙ୍କ ପାଇଁ ଆମେ ରୁମ୍ ଖୋଜିବା ପାଇଁ ଆସିଛୁ। ପୁରା ଖରାରେ ଆମେ ଦିନ ସାରା ବୁଲି ବୁଲି ତିନି ଜାଗା ଚାରି ଜାଗା ବୁଲିଛୁ। ଲାଷ୍ଟରେ ଏଇଟା ଆମର ବେଶୀ ପସନ୍ଦ ହେଇଛି। ମୁଁ ଆଉ ଥରେ ଦେଖ, ଏପଟେ ଟିକେ ଫଟୋ ଟିକେ। ହଁ, ଏପଟେ ବାବୁ ଟିକେ ଅନେଇଲୁ। ହଁ, ଆମର ସବୁ ଭିଡ଼ିଓ କଲ୍ କରିଛନ୍ତି ଆମର ରାନୀ ଆଉ ବାବୁ ଯାଜପୁରରେ। ଆମେ ଏବେ ଆନ୍ଦପୁରରେ, ତାଙ୍କ ଫ୍ୟାମିଲି ବାପା ମା ଆସିଛନ୍ତି। ଆମେ ପୁରା ଘାଣ୍ଟି ହେଇଛୁ ପୁରା ଆନ୍ଦପୁର ସାରା। ଯାହା ହଉ, ଆମ ଭାଗ୍ୟ ମିଳିଗଲା, ବହୁତ ବଢ଼ିଆ ଜାଗା। ତାଙ୍କ ପାଇଁ ଆମେ ରୁମ୍ ଖୋଜିଦେଲୁ। ସେ ଯାଜପୁରରୁ ଏବେ ଆନ୍ଦପୁରକୁ ସେ ସିଫ୍ଟ କରୁଛନ୍ତି। ଏଠି ସେ ରହିବେ, ରାନୀ କଲେଜରେ ପଢ଼ିବ, ବାବୁ ବି। ଆଉ ମୁଁ ତାଙ୍କୁ ହେଲ୍ପ କଲି। ଆଉ ଯାହା ହଉ, ଭାଗ୍ୟରେ ଆମର ଗୋଟେ ରୁମ୍ ମିଳିଯାଇଛି। ଦେଖନ୍ତୁ, ଏପଟେ ତାଙ୍କର ଏଇଟା ବେଡ଼ରୁମ୍। ଏପଟେ ଦେଖନ୍ତୁ ବେଡ଼ରୁମ୍। ଏପଟେ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଏଗୁଡ଼ା ସବୁ ଦେଖନ୍ତୁ। ଏପଟେ ଏଇଟା ହେଉଛି ଲାଟ୍ରିନ୍ ରୁମ୍। ବହୁତ ଭଲ ହେଇଛି କି ନାହିଁ? ହଁ, ଏପଟେ ଟିକେ, ଏପଟେ ଦେଖନ୍ତୁ ରାନୀର ବାପା। ଆମେ ଦିନ ସାରା ଘାଣ୍ଟି ହେଇଛୁ।
ଘାଣ୍ଟି ହେଇଛି, ଖୋଜି ହେଇଛି।
ଯାହା ହଉ, ଆମର ତପସ୍ୟା ପରେ ଆମେ ରୁମ୍ ପାଇଯାଇଛୁ। ତିନି ଚାରି ଜାଗା ଭିତରେ ଆମର ଏଇଟା ଲାଷ୍ଟ। ଦେଖ, ରୁମ୍ ଆମର ପସନ୍ଦ ହେଇଗଲା ବୋଧେ। ରାନୀ ବାପାଙ୍କୁ ମୁଁ ପଚାରିନି। ଯାହା ହଉ, ରୁମ୍ ଗୁଡ଼ା ଭଲ ଲାଗୁଛି ନା? ହଁ, ଆମେ ବହୁତ ଜାଗା ବୁଲିଲୁ, ଆମକୁ ପସନ୍ଦ ଲାଗିଲାନି। ଏଠି ବୋଧେ ରାନୀ ବାପାଙ୍କର ପସନ୍ଦ ହେଇଛି। ଏଠି କିଚେନ୍, ଏପଟେ ଗୋଟେ ଏଇଟା ବେଡ଼ରୁମ୍ ନା?
ବହୁତ ବଡ଼ ବଡ଼ ରୁମ୍ ଅଛି।
ରୁମ୍ ଆପଣ ଆରାମସେ 10 ଜଣ 15 ଜଣ ଶୋଇପାରିବେ ଆରାମସେ।
ଏଇଟା ଗୋଟେ ବେଡ଼ରୁମ୍ ଏଇଟା। କେମିତି ହେଇଛି ଆପଣ ରାନୀର ନୂଆ ଘର ଏବେ ସେଠୁ ଏବେ ଯାଜପୁର ସିଫ୍ଟ ହେଇକି ଏଠି ଏବେ ଆନ୍ଦପୁରରେ ରହିବେ। ତ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ।
ଆଉ ବାର ପଟେ ଦେଖିବୁ ନା?
ଦେଖିଦେ, ନହେଲେ ପରେ ଆସିକି ଆମକୁ ପାଟି କରିବେ।
ଏପଟେ ମାନେ କକାରୁ ପୁରା ସବୁ ଲଗା ହେଇଛି।
ପୋଇ ଫୋଇ ଲଗେଇ ପାରିବ।
ଯାହା ଗଛ ଲଗେଇବ, ଶାଗ ଫାଗ ଲଗେଇବ, ଆମେ ବି ଦିଟା ଖାଇବା, ତମେ ବି ଦିଟା ଖାଇବ। ସବୁ ମିଶିକି ଖାଇବ।
ନାଇଁ, ଏଇଟା କି ଜାଗା, ଏଇ ଜାଗାଟା ଆପଣଙ୍କର?
ଏଇଟା ପୋଷ୍ଟ ଅଫିସ ପାଖରେ ଆଉ।
ଆଚ୍ଛା, ତଥାପି ଜାଗା ନାଁଟା କ'ଣ କହିଲେ?
ପୋଷ୍ଟ ଅଫିସ।
ଦଳେଇ ସାହି। ହଁ, ଠିକ୍ ଅଛି। ହଁ।
ସବୁ ଏଠୁ ଆପଣ ବସ୍ ଷ୍ଟାଣ୍ଡ ବି ପାଖରେ, ପୋଷ୍ଟ ଅଫିସ ପାଖରେ, କଲେଜ ପାଖରେ ସବୁ। ମାନେ ଏଇଠୁ ଗଲେ ବସ୍ ଷ୍ଟାଣ୍ଡ।
ସେଇଥିପାଇଁ ତ ଆମେ ଦି ଜାଗା ସେଠି ପସନ୍ଦ କଲୁନି, କାରଣ ଟିକେ ଏମିତି ଖୋଲା ଜାଗା ଆମେ ଚାହୁଁଥିଲୁ। ଆଉ ଆମ ରାଜୁ, ସେ ଯୋଉ ସେ ପିଲା ଆସିନଥିଲେ, ସେ ଆମରି ପିଲା। ଆଉ ସେ ଜଣେ କଟକରେ ଅଛି, ଇଏ କରଞ୍ଜିଆ ପିଲା। ଏଠି ସେ ରହୁଛି, ଯାହା କାମ ଫାମ କରୁଛନ୍ତି ଆଉ।
ଖୁସି।
ହଉ, ଆଉ ଏପଟେ ଟିକେ ହଁ।
ହଉ।
ଆଉ କେମିତି କ'ଣ ରୁମ୍ ଭଲ ଲାଗିଲା କି ନାହିଁ ନିଶ୍ଚିତ ଆମକୁ ଜଣେଇବେ। ଟିକେ ଛିଡ଼ା ହେଇଯାଆନ୍ତୁ। ଆମର ରାନୀ ଆଉ ରାନୀ ଭାଇ।
ହଁ, ଭଲ ଲାଗିଲା, ପସନ୍ଦ ଲାଗିଲା ଘରଟା।
ପସନ୍ଦ। ବହୁତ ଦିନ ସାରା ଆମେ ଘାଣ୍ଟି ହେଇଛୁ, କାହିଁକିନା ଏତେ ଦିନ ପରେ ଆମେ ଆନ୍ଦପୁର ଆସିଛୁ। ବହୁତ ଜୋର ଗରମ ହେଉଛି। ଯାହା ଆମକୁ ଭଲ ରାନୀର ବି ପସନ୍ଦ ହେଇଥିବ ପ୍ରାୟ। ଆମେ ଭିଡ଼ିଓ କଲ୍ରେ ତାଙ୍କୁ ଦେଖେଇଛୁ। ତ ଏବେ ଯିବା। ଯାହା ହଉ, ବହୁତ ପରିଶ୍ରମ କଲେ। ମୋତେ ବି ଏମିତି ଫାଙ୍କା ଜାଗା ପସନ୍ଦ ଲାଗୁଥିଲା, ମିଳିଗଲା। ଆଉ କାରଣ ବହୁତ ବଢ଼ିଆ ନା, ଆପଣ ଏଠି ରହିପାରିବେ ଆରାମସେ।
ନା, ପୁରା ଫାଙ୍କା।
ରାନୀର ବାପା, ରାନୀର ମା ଛିଡ଼ା ହେଇଛନ୍ତି।
ଛାତ କେତେ ଭିଡ଼ିଓ କବେନ ବଜାର।
ଯାହା ହଉ। ଏତେ ଜୋର ଗରମ ହେଉଛି। ଆମେ ଏବେ ଯିବୁ, କାହିଁକିନା ଯାହା ହଉ ଆମର ମିଳିଗଲା ରୁମ୍। ଆମେ ଆନ୍ଦପୁର ସାରା ଘାଣ୍ଟିଛୁ।
ଏପଟ ହଉଛି ଏଇ ଏପଟେ ଟ୍ୟାପ ଅଛି ଏଇଠି।
ହଉ। ଏପଟେ ତାଙ୍କର ହେଉଛି, ହଁ, ଟ୍ୟାପ୍, ଏପଟେ ଟ୍ୟାପ୍।
ଆଉ ଏଇଠି ହଉଛି ମିଟର।
ହଁ, ଟ୍ୟାପ୍ ବି ଅଛି।
ଆଉ ଏଠି ଖୋଲା ଜାଗା ବହୁତ ବଢ଼ିଆ। ଆଉ ଯିଏ ବି ଘର ମାଲିକ ସେ ବହୁତ ଭଲ ମୋତେ ଲାଗୁଛି। ଆଉ ଏଠି ଅଗଣା ବି ବହୁତ ସୁନ୍ଦର। ଆମେ ଜୁଏଇଁ ସହିତ ଆସିଛୁ। ଦିନ ସାରା ଆମେ ରୁମ୍ ଖୋଜି ଖୋଜି ଆମେ କେଉଁଠି ଆମର ପସନ୍ଦ ହେଲାନି। ଲାଷ୍ଟରେ ଆମର ଏଇଠି ପସନ୍ଦ ହେଲା।
ᱜᱟᱞᱢᱟᱨᱟᱣ ᱞᱮ ᱱᱚᱜ ᱞᱟᱜ ᱠᱟᱱᱟ᱾ ᱢᱚᱬᱤᱭᱟ ᱠᱚ ᱢᱮᱱᱛᱟᱫᱟ᱾
ବାଣି ଗିଆ ଚିନିତା ଉତୁ ଫୁତୁ को जाना रुआ लगे इनतो कोचता करे हाँ।
ᱪᱮ ᱢᱟᱱᱮ ᱢᱚᱬᱤᱭᱟ ᱨᱮᱦᱚᱸ ᱢᱟᱱᱮ ᱚᱲᱟᱜ ᱥᱟᱯᱷᱟ ᱥᱩᱛᱨᱟᱹ ᱯᱷᱟᱸᱠᱟ ᱯᱷᱟᱸᱠᱟ ᱜᱮ ᱦᱮᱞᱟ।
ଠିକ୍ ଗିଆ। ବାଣି ଗିଆ
ᱟᱵᱚ ᱟᱨ ᱟᱵᱚ ᱥᱩᱢᱩᱝ ᱜᱮᱵᱚ ᱛᱟᱭ ᱢᱟᱱᱮ ᱥᱚᱞᱚ ᱜᱚᱴᱚ ᱚᱠᱟ ᱜᱮ।
ବହୁତ ବାଣିଆ ରିଙ୍ଗା ako nenta japa nen ko tayo tan।
ᱚᱱᱟ ᱛᱚ ᱫᱷᱚᱨᱚ 3000 ᱨᱮᱱ ᱞᱟᱝ ᱠᱷᱚᱨᱪᱟ ᱞᱮᱫ ᱠᱤᱱᱛᱩ ᱟᱫᱚ ᱮᱠᱥᱴᱨᱟ 2000 ଟଙ୍କା ଟିକେ।
Ando atu pete jana ᱡᱟᱱ ଉତୁ को ଉତୁ ପୁତୁ को जाना को हैं।
ବାଣିଆ ଲେଖା ସଫା କରେଣ୍ଟ।
ସୁଡ଼ୁଙ୍ଗି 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 ରେ କନେକ୍ଟ ମା ଦେଖବା କାରଲା को ଉତୁ को ହଁ।
ସେଇ 100 ଟଙ୍କା ଖଣ୍ଡେ ଉଠିଲେ ଉଠିବ।
କାଚିଗୋ ଆଉ ସୁଡ଼ୁଙ୍ଗିରେ ମିନା ଉତୁ को ଜାନା को ଇନ୍ତା ତେବେନ୍ ମି ଦେବେ ଚାରିଟା ଏମିତି ଆഞ്ഞ ମା ଦେଖ ସବିନା को ବିଲାତି ବାଇଗଣ କଲରା ସବିନା को ଚାଷ ହେଇତନା ପୁରା ଅଣ୍ଡ ଟେନସନ୍ ବାନ ମି ସପ୍ତାହରେ।
ᱟᱨ ᱯᱩᱨᱟᱹ ᱛᱟᱞᱟᱝ ᱵᱟᱪᱷᱟᱣ ᱪᱮᱫᱟᱜ ᱪᱮ ᱯᱷᱟᱸᱠᱟ ᱡᱟᱭᱜᱟ ᱨᱮᱞᱟᱝ ᱱᱟᱢ ᱟᱠᱟᱫ ᱛᱮ ᱛᱟᱭᱞᱮ
ତ ଆମର ଏବେ ରାନୀ ବାପା ରାନୀ ମା ଭିତରେ ଡିସାଇଡ଼୍ ଚାଲିଛି କେମିତି କ'ଣ ଏଠି ଯୋଜନା କରିକି ସେ ରହିବେ, କାହିଁକିନା ତାଙ୍କୁ ଏଠି ୟୁଟ୍ୟୁବ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ବହୁତ ବଢ଼ିଆ ଏଠି ଫାଙ୍କା ଜାଗା ଦେଖନ୍ତୁ। ଏଠି ସବୁ ସବୁ ଭେରାଇଟିର ଏଠି ପଣସ ଗଛ ଅଛି। ଏଇଟା ହେଉଛି କ'ଣ କୁରେଇ ଫୁଲ। ତ ଏଠି କୋଳି ଗଛ ବହୁତ ବଢ଼ିଆ। ତାଙ୍କ ଅଗଣା ବି ବହୁତ ବହୁତ ଫାଙ୍କା ଜାଗା ସେଠି। ଏଠି ଏମାନେ ସବୁ ୟୁଟ୍ୟୁବ୍ ବି ବହୁତ ଭଲ ଭାବେ କରିପାରିବେ ବୋଲି ମୁଁ ଆଶା କରୁଛି। ଆମେ ବି ତାଙ୍କ ପାଖକୁ ଯିବା ଆସିବା କରିପାରିବୁ। ତ ଏଇଭଳିଆ ଦୋସ୍ତ। ଆଉ ରାନୀର ଦେଖନ୍ତୁ ଘରଟା ଦେଖାହେଉଛି, ରାନୀର ଘର, ନୂଆ ଘର ଆମେ ଖୋଜିଲୁ। ତ ଆପଣମାନଙ୍କୁ ପସନ୍ଦ ଲାଗିଲା କି ନାହିଁ ନିଶ୍ଚିତ। ରାନୀ ରହିବେ, ବାବୁ ତାଙ୍କ ଫ୍ୟାମିଲି ରହିବେ। ଆମେ ବହୁତ ଜାଗା ବୁଲିଲୁ, ପସନ୍ଦ ଲାଗିଲାନି। ଦେଖନ୍ତୁ ଘରଟା ବହୁତ ସୁନ୍ଦର ହେଇଛି। ତ ଏଠି ରାନୀର ଫ୍ୟାମିଲି ରହିବେ। ତ ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏଇଟା ଗୋଟେ ନୂଆ ଗଛ ବୋଧେ। ଏଇଟା ଗୋଟେ ସାହାଡ଼ା ଗଛ, ସାହାଡ଼ା ଗଛ। ଏଇଟା ଗୋଟେ ଦେଖନ୍ତୁ ନଡ଼ିଆ ଗଛ, ବେଶୀ ନଡ଼ିଆ ଫଳ ହେଇନି, ନଡ଼ିଆ ଫଳ ହେଇନି। ଏପଟେ ଠାକୁରଙ୍କର ଏଇଟା ଗୋଟେ ବେଲ ଗଛଟେ। ଏବେ ତାଙ୍କର ଡିସାଇଡ଼୍ ଚାଲିଛି। ତାଙ୍କର ସବୁ ସବୁ ଚାଲିଛି ଡିସାଇଡ଼୍। ଦୋସ୍ତ, ଆଜି ପାଇଁ ରହୁଛୁ। ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ରାନୀର ଫ୍ୟାମିଲି ରହିବେ। ତ ଦେଖନ୍ତୁ ଘରଟା ବହୁତ ସୁନ୍ଦର ହେଇଛି। ଆମେ ତିନି ଚାରି ଜାଗା ବୁଲି ବୁଲି ଆମେ ଲାଷ୍ଟରେ ଘର ଖୋଜିଛୁ। ତ ଆପଣମାନଙ୍କୁ କିଭଳି ପସନ୍ଦ ଲାଗୁଛି କି ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ।